ଦେଖନ୍ତୁ, ଯେତେବେଳେ ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତର କଥା, ଗୋଟେ RI ଅମିନ ପରୀକ୍ଷାରେ ବ୍ୟାପକ ଅନିୟମିତତା ଏବଂ ଦୁର୍ନୀତି ହେଇଛି, ଏହାର ପ୍ରମାଣ ମଧ୍ୟ ମିଳିଛି। ତଥ୍ୟ ପ୍ରମାଣ ସହିତ ସରକାରଙ୍କ ଆଗରେ ପିଲାମାନେ ଅଭିଯୋଗ ରଖୁଛନ୍ତି। ତାପରେ ମଧ୍ୟ ସରକାର ନୀରବ ରହୁଛନ୍ତି। ଏବଂ ସରକାର ଯେତେବେଳେ ପିଲାମାନେ ରାଷ୍ଟ୍ରପତିଙ୍କ ନିକଟକୁ ଚିଠି ଲେଖିବା ଆରମ୍ଭ କଲେ, ସେତେବେଳେ ସରକାର ଗୋଟେ ପ୍ରେସ୍ ରିଲିଜ୍ ଦେଉଛନ୍ତି କି ତଦନ୍ତ ହେବ। ଆଉ କେତେ ଦିନ ତଦନ୍ତ ହେବ? ଆମେ 23 ତାରିଖ ପର୍ଯ୍ୟନ୍ତ ଡେଡ଼ଲାଇନ୍ ଦେଉଛୁ, ସମୟ ଦେଉଛୁ। ସରକାର ଏହା ଭିତରେ ତୁରନ୍ତ ପିଲାମାନଙ୍କୁ ଭବିଷ୍ୟତକୁ ଆଖି ଆଗରେ ରଖି ନିଷ୍ପତ୍ତି ନିଅନ୍ତୁ, ନଚେତ୍ 24 ତାରିଖ ଦିନ ମହା ଆନ୍ଦୋଳନ ଦେଖିବ। ଆଜି ଆପଣ ଦେଖୁଛନ୍ତି କଟକରେ ଶହ ଶହ ସଂଖ୍ୟାରେ ପିଲାମାନେ ମହାମହିମ ରାଷ୍ଟ୍ରପତିଙ୍କୁ, ଯେହେତୁ ଆଗାମୀ ଦିନରେ ତାଙ୍କର କାର୍ଯ୍ୟକ୍ରମ ରହିଛି, ଓଡ଼ିଶା ଗସ୍ତ ରହିଛି, ଜଣାଉଛନ୍ତି କି ମହାମହିମ, ଆପଣ ଏ ବିଶେଷ ବିଷୟ ପ୍ରତି ଆପଣ ଦୃଷ୍ଟି ଦିଅନ୍ତୁ ଏବଂ ଲକ୍ଷ ଲକ୍ଷ ଓଡ଼ିଆ ପିଲାଙ୍କର ଭବିଷ୍ୟତର କଥା, ଏହା ଉପରେ ଦୃଷ୍ଟି ନଦେଲେ ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ହେଇଯିବ। ଆପଣ ଦେଖିବେ ଯେଉଁଭଳି ଭାବରେ ରାଜ୍ୟରେ ନିଯୁକ୍ତି ଦୁର୍ନୀତି ଏବଂ ଚାକିରି ବିକ୍ରି ବଢ଼ି ଚାଲିଛି, ଗୋଟେ ବ୍ୟବସାୟ ରୂପ ନେଇଛି ଏବଂ ସରକାରୀ ପ୍ରୋତ୍ସାହନରେ ଏହା ଏକ ବ୍ୟବସାୟ ରୂପ ନେଇଛି, ଏହା ବନ୍ଦ ହେବା ନିହାତି ଦରକାର। ଏବଂ ଏହି ବନ୍ଦ କରିବାକୁ ଆମେ ଅନୁରୋଧ ରଖି ମହାମହିମ ରାଷ୍ଟ୍ରପତିଙ୍କ ନିକଟକୁ ହଜାର ହଜାର ସଂଖ୍ୟାରେ ପତ୍ର ଲେଖୁଛନ୍ତି ଓଡ଼ିଆ ପିଲାମାନେ।
ଆମେ ରାଷ୍ଟ୍ରପତିଙ୍କୁ ଏଇଥିପାଇଁ ଲେଖୁଛୁ ଯେ ଆମର ଯେଉଁ OSSSC ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରିଛି, ତ ସେ ଏକ୍ଜାମ୍ଟାକୁ କ୍ୟାନସଲ୍ କରାଯାଉ, ଯେହେତୁ ଏଥିରେ ବହୁତ ମାତ୍ରାରେ କରପସନ୍ ହେଇଛି, ତ ସେଠି କ୍ୟାନସଲ୍ କରାଯାଉ ଏବଂ ଏଗେନ୍ ଏଇ ଏକ୍ଜାମ୍ଟାକୁ ଆମର ଅଫଲାଇନ୍ଟା ହେଉଛି ସିକ୍ୟୋର ହେଇପାରିବ, ଅଫଲାଇନ୍ ମାଧ୍ୟମରେ ଏଗେନ୍ କଣ୍ଡକ୍ଟ କରାଯାଉ। ଆଜ୍ଞା, ସେଥିପାଇଁ ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ବିନୀତ ପ୍ରାର୍ଥନା ପୂର୍ବକ ଅନୁରୋଧ କରୁଛୁ ଏବଂ ଆମର ଅସୁବିଧାକୁ ଧୀର ସ୍ଥିର ଭାବେ ଗୋଟେ ଶାନ୍ତ ଚିତ୍ତ ଆମେ ଅନୁରୋଧ କରୁଛୁ ଯେ ଆମ କଥା ସେ ନିଶ୍ଚୟ ଶୁଣିବେ ଏବଂ ଆମ ଛାତ୍ର ସମାଜର ଦୁଃଖ ବୁଝିବେ।